ବର୍ତ୍ତମାନ ଲହୁଣୀ ମରା ହେଉଛି। ଏଇଟା କିସ କହନ୍ତି? ଲହୁଣୀ ମାରିକି ଘିଅ ବାହାର କରାହେଉଛି। କେତେ ସମୟ ଲାଗିବ ମା ଏଟାକୁ?
15 ମିନିଟ୍ ଖଣ୍ଡେ ଲାଗିବ ଆଉ।
15 ମିନିଟ୍ ପରେ ଲହୁଣୀରୁ ଘିଅ ବାହାର ପଡ଼ିବ। ଘିଅ ବାହାରିଲେ ତାକୁ ଫେର ଛାଣିବ କେମିତି?
ଛଙ୍କାରେ।
ନାଇଁ ନାଇଁ, ମୁଁ ସେଟା ଜାଣିଛି ଛଙ୍କାରେ ଛଣା ହବ, ମାନେ ଉପରେ ଭାସିବ ନା କେମିତି କ'ଣ ହବ?
ହୁଁ।
ତା ଆଉ ଯୋଉ ଲହୁଣୀର ଅବଶେଷ ଗୁଡ଼ା ସେଗୁଡ଼ା କ'ଣ ହବ?
ଏଟା ଫିଙ୍ଗା ଯିବ, ନହେଲେ ଖିଆଯିବ।
ସେଟା କିସ ଖାଏ, କେମିତି କରିକି ଖାଇବ?
ଖାଲି ଖାଇବ, ନହେଲେ ଭୁଜାରେ କରି ଖାଇବ।
ଆଚ୍ଛା, ଏ ଲହୁଣୀଟାକୁ କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ୁଛି, ଚାମଚ ମାରିତେ ପଡ଼ୁଛି, ନହେଲେ ଉତୁରି ଉତୁରା ପଡ଼ିବ। ଘିଅ ଏବେ ଧୀରେ ଧୀରେ ଉପରକୁ ଆସୁଛି। ଘରେ ହିଁ କ୍ଷୀର ମାଧ୍ୟମରେ କଢ଼ା ହେଲା ଘିଅ। ମା, ଆଗେ କ୍ଷୀର ତାପରେ କିସେ? ମା, ଆଗେ କ୍ଷୀର, ତାପରେ ସର, ତାପରେ ଲହୁଣୀ, ତାପରେ ଘିଅ। ଏତେ ପରେ ବାହାରିବ ନା? ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପରେ ଘିଅ ବାହାରିବା ଆରମ୍ଭ ହେଇଗଲାଣି। ଘିଅ ବାହାରି ଚାଲିଛି। ଆୟୁର୍ଘୃତମ ବୋଲି ବେଦରେ ଲେଖା ହେଇଛି। ଆୟୁର୍ଘୃତମର ଅର୍ଥ ହେଉଛି ଦୈନନ୍ଦିନ ଜୀବନରେ ଯିଏ ଘିଅର ସେବନ କରୁଥିବ, ଭାତ ସାଙ୍ଗରେ ହଉ ବା କୌଣସି ଖାଦ୍ୟ ସହିତ ହଉ, ତାର ଆୟୁଷ ବଢ଼ିବ। ଆୟୁଷ ବଢ଼ିବାର ଅର୍ଥ ନୁହେଁ ଯେ ସେ ଅମର ହେଇଯିବ। ଆୟୁଷ ବଢ଼ିବାର ଅର୍ଥ ଏଇଟା ଯେ ଘିଅ ଯେଉଁଟା ଥାଏ ସେଇଟା ଗରମ ଥାଏ ଆଉ ଶରୀରରେ ସମସ୍ତ ପ୍ରକାର ରୋଗକୁ ସେ ମାରିଦିଏ। ତ ତା ଦ୍ୱାରା ଦେହ ସୁସ୍ଥ ରହେ ଆଉ ଜଣଙ୍କର ଆୟୁଷ ବଢ଼େ। ବେଦରେ ସେଥିପାଇଁ ଲେଖା ହେଇଛି ଆୟୁର୍ଘୃତମ। ଘିଅ ପିଇବା ଦ୍ୱାରା ଆୟୁ ବଢ଼େ। ଘିଅ ଏବେ ଥଣ୍ଡା ହେଇଯାଇଛି ଆଉ ପୁରା ନର୍ମାଲ ଅବସ୍ଥାକୁ ପଳେଇ ଆସିଛି। ବର୍ତ୍ତମାନ ତାକୁ ଛଣାଯିବ। ଛଣା ହେଇସାରିକି ତା ଭିତରେ ଯେତିକି ସବୁ କଟୁ ଗୁଡ଼ା ଅଛି ତଳ ତଳିଆ, ସେଗୁଡ଼ାକୁ ସବୁ କାଟି ଦିଆଯିବ। ବାସ୍, ଏବେ ପିଓର ଘିଅ ପୁରା ଯାଇକି ତଳେ ପହଞ୍ଚିଲା। ଆଉ ଏଇଗୁଡ଼ା ପାଇଁ ଛଣାଯାଏ, କାହିଁକିନା ଏଇଗୁଡ଼ା ଯେଉଁ ବାହାରିଲା ଏଇଗୁଡ଼ା ସେଇଟା ସବୁ ରହିଗଲା ଉପରେ ଆଉ ପିଓର ଘିଅଟା ଯାଇକି ତଳେ ପହଞ୍ଚିଗଲା।